ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦୟାକରି ଭିଡ଼ିଓଟି ବହୁତ ଛୋଟ, ସୋ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବାକୁ ଜମା ଭୁଲିବେନି। ମକର ସଂକ୍ରାନ୍ତିରେ ଆଜି ମୋତେ ବୋଉଙ୍କଠୁ କିଛି ଶିଖିବାକୁ ମିଳିଲା, ଯେଉଁଟା ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଚାଲନ୍ତୁ, ମୁଁ କହୁଛି ବୋଉ ମୋତେ ଆଜି କ'ଣ କ'ଣ କହିଲେ। ଯେମିତିକି ମକର ସଂକ୍ରାନ୍ତିରେ ମକର ଚାଉଳ କେଉଁଠୁ, କେଉଁ ଚାଉଳରୁ ତିଆରି ହୁଏ, କ'ଣ ପାଇଁ ହୁଏ, କାହିଁକି ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା। ମକର ଚାଉଳର ମୁଖ୍ୟ ଭୋଗ ହେଉଛି ମକର ଚାଉଳ। ଯେଉଁ ଚାଉଳ ନୂଆ ଧାନରୁ ପ୍ରସ୍ତୁତ କରାଯାଏ ବା ନୂଆ କରି ଅମଳ ହୋଇଥିବା ଫସଲରୁ ଯେଉଁ ଚାଉଳ ହୋଇଥାଏ, ସେହି ଚାଉଳକୁ ସମସ୍ତ ଦେବାଦେବୀଙ୍କ ପାଖରେ ଭୋଗ ଲଗାଯାଏ। ଯେମିତିକି ଆମେ ଠାକୁର ଘରେ, ବାହାରେ, ବୃନ୍ଦାବତୀଙ୍କ ପାଖରେ ୟା ଆମ ପୂର୍ବପୁରୁଷମାନଙ୍କ ପାଖରେ ଭୋଗ ଲଗାଯାଇଥାଏ। ମକର ସଂକ୍ରାନ୍ତି ପୁରା ଭାରତବର୍ଷରେ ଧୁମଧାମରେ ପାଳନ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଏହି ଦିନଠାରୁ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ପରଦିନଠୁ ଦିନ ଛୋଟ ଏବଂ ରାତି ବଡ଼ ରହେ। ଯେମିତିକି ଗାଁ ମାନଙ୍କରେ କୁହନ୍ତି, ଆରେ ଦିନ ଗଡ଼ିଗଲାଣି, ଆମ କାମ ସରିନି ଏପର୍ଯ୍ୟନ୍ତ, ଠିକ୍ ସେହିପରି ହିଁ ହୋଇଥାଏ। ଉତ୍ତରାୟଣ ଗତି ପୂର୍ବରୁ ସେ ସମୟରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ସେତେ ଭଲ କାମ କରେନି। ଉତ୍ତରାୟଣ ଗତି ପରଠୁ ଆମର ଖାଦ୍ୟ ବହୁତ ଭଲ ଭାବେ ହଜମ ହୋଇଯାଏ, ଯାହାକି ସାଙ୍ଗମାନେ ସାଇନ୍ସର ମତ। ଆମର ଧର୍ମ ଶାସ୍ତ୍ର, ପୂଜା ବ୍ରତ ସାଇନ୍ସ ସହିତ ଏମିତି ଜଡ଼ିତ ହୋଇକି ରହିଛି ଯେ ଏହି ପୂଜାରେ ଆମେ ଚାଉଳ ଖାଇଥାଉ। ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏତେ ଭଲ ହୋଇଥାଏ ଯେ ଆମେମାନେ ଚାଉଳ ଖାଇକି ବି ତାକୁ ବି ହଜମ କରିଦେଉ। ସୋ ଆଜି ମୋତେ ବୋଉ ଏତିକି କହିଲେ। ଚାଲନ୍ତୁ ଦେଖିବା କି ମୁଁ ଆଜି ମକର ଚାଉଳ କେମିତି କଲି। ଙ୍କଠୁ ଯାହା ଜାଣିଲି, ମୁଁ ଭାବିଥିଲି କି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ସୋ ଭିଡ଼ିଓଟି ମୋତେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଆଜି ହେଉଛି କି ମକରସଂକ୍ରାନ୍ତି, ସେଥିପାଇଁକା ମୁଁ ବହୁତ ଜିଦ୍ଦି କରିଥିଲି ଘରେ କି ନାଇଁ, ମକର ଚାଉଳ କରିବା। ବାସ୍, ତାଙ୍କର ଘରେ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ କେହି ଏତେ ଖାଆନ୍ତିନି ମକର ଚାଉଳ। ତ ଠାକୁରଙ୍କ ପାଇଁ ବାସ୍ ଭୋଗ ପାଇଁ ହେଇଥିଲା, ଯେଉଁଟା ସମସ୍ତେ ପାଇଦେଲେ। କିନ୍ତୁ ମୋତେ ବୋଉ କାଲି ଯାହା ଯାହା କହିଲେ, ମୁଁ କହିଲି କି ନା, ମୁଁ କହିବି, ମୋତେ ଭଲ ଲାଗୁଛି ଆପଣଙ୍କର ଏଇସବୁ କଥାଟା। ତ ମୁଁ ଭାବିଥିଲି କି ହଁ, ସେୟାର କରିବା। ସୋ ଆକ୍ଚୁଆଲି ମକର ଚାଉଳ ଯେଉଁଥିରେ ବନେଇବା ପାଇଁକା ଗୋଟେ କିଛି ଗୋଟେ କାଚ ଜାଗା କି ପିତ୍ତଳରେ ବନାନ୍ତି, ଯେଉଁଟା ଆମର ନାହିଁ। ଆଉ ପିତ୍ତଳ ଜାଗା ବହୁତ ବଡ଼ ବଡ଼, ମୋତେ ତ ଅଳ୍ପ କରିବାର ଥିଲା, ତ ସେଥିପାଇଁକା ମୁଁ ଷ୍ଟିଲ୍ ଗୋଟେ କଂସା ନେଇଯାଇଥିଲି। ଚାଉଳ ବାଟି ମୁଁ ଧୋଇକି ରଖିଦେଇଥିଲି, ରାତିରେ ଭିଗେଇକି ରଖିଦେଇଥିଲି, ସକାଳେ ଗ୍ରାଇଣ୍ଡ କରିଦେଇଥିଲି। ଆଉ ତା ଦେହରେ ଛେନା ବି ପକା ହେଇଯାଇଛି, କଦଳୀ ଆଉ ଗୁଡ଼, ଗୁଜୁରାତି, ଗୋଲମରିଚ ପାଉଡ଼ର, ବାସ୍ ଏତିକି। ଏତିକିରେ ହିଁ ଯାହା ମୁଁ ମକର ଚାଉଳ କଲି। ମକର ଚାଉଳ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଯଦି ଏଥିରେ କିଛି ବି ଭୁଲ ଅଛି ତ କ୍ଷମା କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବାକୁ ଜମା ଭୁଲିବେନି। Thank you ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।